ଢେଙ୍କିକୋଟ:ସୀତାବିଞ୍ଜ ରଜ ସଂକ୍ରାନ୍ତିରେ 50,000 ଭକ୍ତଙ୍କ ସମାଗମ। କେନ୍ଦୁଝର ଜିଲ୍ଲାର ପୌରାଣିକ ଶକ୍ତିପୀଠ ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତର ସୀତାବିଞ୍ଜଠାରେ ରହିଛି। ଏହା ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତ ଡାଙ୍ଗୁଆପଶିଠାରେ ଥିବା ସୀତାବିଞ୍ଜରେ ମା ସୀତା ଏବଂ ଯମଜ ଲବକୁଶଙ୍କୁ ରଜ ସଂକ୍ରାନ୍ତିରେ ଦର୍ଶନ ପାଇଁ 50,000 ଭକ୍ତଙ୍କ ସମାଗମ ହୋଇଥିଲା। ସଂକ୍ରାନ୍ତିରେ ମା ସୀତା ଏବଂ ଯମଜ ଲବକୁଶଙ୍କୁ ଦର୍ଶନ କଲେ ପୂର୍ବପୁରୁଷମାନେ ସ୍ୱର୍ଗରେ ଶାନ୍ତି ପାଆନ୍ତି ବୋଲି କଥିତ ରହିଛି। ଏହା ସହିତ ଏଠାରେ ଥିବା ଭଣ୍ଡାର ଘର, ଋଷି ଗୁମ୍ଫା, ରାବଣ ଛାୟା, ଚତୁର୍ମୁଖୀ ବ୍ରହ୍ମା, ପାଲି ଭାଷାରେ ଲିଖିତ ଶିଳାଲିପି ମଧ୍ୟ ଭକ୍ତଙ୍କ ପାଇଁ ବେଶ ହୃଦୟସ୍ପର୍ଶୀ ହୋଇଥାଏ। ସୀତାବିଞ୍ଜ ମନ୍ଦିର ଟ୍ରଷ୍ଟ ଏବଂ ଘଟଗାଁ ପୁଲିସ ତରଫରୁ ବ୍ୟାପକ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାଯାଇଥିଲା। ମେଡିକାଲ ଟିମ୍ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଗ୍ରାମର କୁଲିଆ ନାୟକ, ଧବଳେଶ୍ୱର ନାୟକ, ରାଜୀବ ମହାପାତ୍ର, ମୁରଲୀ ନାୟକ, କ୍ଷୀରୋଦ ନାୟକ, ରମେଶ ନାୟକ, ସୁଶାନ୍ତ ଦେହୁରୀ, ଗୋକୁଳାନନ୍ଦ ନାୟକ, ପ୍ରଦୀପ ନାୟକ, ବାପି ମହାପାତ୍ର, ଭଗବାନ ବେହେରା ପ୍ରମୁଖ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।